Hello friends, good morning, welcome to my channel Lalita Pet Pujan Vlogs. ତ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ। ଆଉ ସଣ୍ଡେରେ ମାନେ ସକାଳୁ ଟିକେ ଡେରି ହେଇଗଲା। ଏମିତି ତ ଥଣ୍ଡା ଟିକେ କମିଯାଇଥିଲା, ପୁଣି 2 ଦିନ ହେଲା ରାଉରକେଲା ମାନେ ପ୍ରବଳ ଥଣ୍ଡା ପଡ଼ିଛି। ତ ଥଣ୍ଡାରେ ମାନେ ଉଠୁ ଉଠୁ ଟିକେ ଡେରି ହେଇଗଲା। ତ ଆଜି ବାହାରେ ଟିକେ ଭୋଜି ଅଛି, ମାନେ ଆମ ଗୌଡ଼ ସମାଜ ଭୋଜି ଅଛି। ତ ବାହାରେ ମାନେ ଯିବେ ସବୁ ଖାଇବାକୁ। ତ ଘରେ ଆଉ ଏଯାଏ ରୋଷେଇ ନାହିଁ, କିନ୍ତୁ ପୁଅ କହିଛି ସିଏ ଯିବନି, ତ ତା ପାଇଁ ଟିକେ ପନିର୍ ତରକାରୀ କରୁଛି। ତ ମିକ୍ସ କରିକି ପନିର୍ ତରକାରୀ, ଏମିତି ଚଣା ଥିଲା, ମାନେ ଗ୍ରୀନ୍ ମଟର ପକେଇକି, କ୍ୟାପ୍ସିକମ୍ ପକେଇକି ପନିର୍ ତରକାରୀ କରୁଛି। ତ ସବୁବେଳେ ଦେଖିଛି ନା ଆଗରୁ ମୁଁ ପନିର୍ ତରକାରୀଟା ମାନେ ମସଲା ସବୁ ସିଝେଇକି କରେ, ତ ଆଜି ବି କରିଛି। ତ ଆପଣ ଭିଡ଼ିଓଟା ଦେଖନ୍ତୁ। ଆଉ ସତରେ ମାନେ ସିଝେଇକି ସବୁ ମସଲା ଯେଉଁ ପନିର୍ ତରକାରୀଟା ମୁଁ କରୁଛି ନା, ସେଇଟା ଖାଇବାକୁ ମାନେ ବହୁତ ମାନେ ଟେଷ୍ଟ, ଆଉ ବେଶୀ ମାନେ ଟାଇମ୍ ଲାଗେନି। ଯେହେତୁ ମସଲାଟା ସିଝା ହେଇଯାଇଛି, ତ କଷିବାକୁ ବି ବେଶୀ ଟାଇମ୍ ନାହିଁ, କିଛି ନାହିଁ, ଆଉ ଟେଷ୍ଟଟା ମାନେ ବହୁତ ବଢ଼ିଆ। ମୁଁ ଘରେ କରୁଛି ବୋଲି ବେଶୀ ତେଲ ଫେଲ ପକାଉନି, ଖାଲି ଛଣାଛଣିରେ ଯାହା ତେଲ ସରୁଛି, ଆଉ କିନ୍ତୁ ବେଶୀ ତେଲ ମସଲାରେ ପକାଉନି। କିନ୍ତୁ ତା ଟେଷ୍ଟଟା ମାନେ ଏତେ ବଢ଼ିଆ, ଖାଇବାକୁ ବଢ଼ିଆ ଲାଗିବ। ତ ଘରେ କେବେ କରିକି ଆକୁ ଦେଖନ୍ତୁ, ମାନେ ସବୁ ମସଲାକୁ ସିଝେଇ କରିବେ। ତ ମୋ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିବେ ମୁଁ କେମିତି ସବୁ ମସଲା ସବୁ ସିଝେଇ କରୁଛି। ତ ସେମିତି କରିବେ, ତ ଦେଖିବେ ଟେଷ୍ଟଟା କେମିତି ଲାଗୁଛି। ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ତ ସକାଳୁ ସକାଳୁ ଉଠିକି ମୁଁ ଆଗେ ତ ମୋ ଦରକାର ଚା। ତ ପୂଜା କରିକି ଏମିତି ପଳେଇ ଆସିଲା ପରେ ଯେଉଁ ଥଣ୍ଡା ପଡ଼ିଥିଲା, ମୁଁ କହିଲି ଚାଟା ନ ପଡ଼ିଲେ ତ ହେବନି। ତ ଚା ଏଇଠି ପକେଇଛି, ଅଦା ମାନେ ସେତିକି ତ ସବୁବେଳେ କରେ, ତ ଅଦା ବାଲା ଚା ଆସି ପିଇବି, ତାପରେ ଯାଇକି ଯାହା ରୋଷେଇବାସ ଆରମ୍ଭ କରିବା। ତ ଆଜି ତ ଭୋଜି ଥିଲା, ସେମିତି ବେଶୀ କିଛି ରୋଷେଇ ନାହିଁ। ତ ସେଇଥିପାଇଁ ମୁଁ କ'ଣ କରିଥିଲି ନା, ବାହାର ତ ଘରେ ଆଉ ଏତେ ରୋଷେଇ ନାହିଁ, ରୋଷେଇ ଥିଲେ ଟାଇମ୍ ମିଳେନି କିଛି କରିବାକୁ। ତ ବିରି କାଲି ଟିକେ ଅଳ୍ପ ଟିକେ ବିରି ବତୁରେଇ ଦେଇଥିଲି। ମୁଁ କହିଲି ଆଜି ରୋଷେଇ ନାହିଁ ବୋଲି ଟିକେ ବିରି ବଢ଼ି ପକାଇବା। ତ ମୁଁ ତ ଏମିତି କେବେ ମାନେ ବଢ଼ି ପକାଏନି, ବହୁତ କମ୍ ବଢ଼ି ପକାଏ ଘରେ। ତ ଆଜି ଇଚ୍ଛା ହେଲା ଟିକେ, କହିଲି ବଡ଼ି ଟିକେ ପକାଇକି ରଖିଥିବା। ଏମିତି ବି ଆମର ଏତେ ବଢ଼ି ଖାଇବାକୁ କେହି ପସନ୍ଦ କରନ୍ତିନି ବୋଲି ମୁଁ ପକାଏନି। ତ ବଢ଼ି ବିରି ବାଟିକି ରଖି ସାରିଲା ପରେ ମୁଁ କହିଲି ଖରା ଆସିନି, ଖରା ଆସିବ ତ ପଛରେ ବଢ଼ି ପକାଇଲେ ପଛରେ ଚଳିବ। ମୁଁ ସେଇଥିପାଇଁ ଆସିଛି ଏବେ ପୁଅ ପାଇଁ ଟିକେ ପନିର ତରକାରୀ କରି ରଖିଦେବି। ତ ସିଏ ଟିକେ ସକାଳେ ଖାଇବ, ତାପରେ ଜଳଖିଆ ପତ୍ର ତ ଖିଆ ହେବ, ସେଇଥିରେ ବି ଖିଆ ହେଇଯିବ। ତ ଦେଖନ୍ତୁ, ସବୁ ମସଲାକୁ ମୁଁ ଏଇଠି ସିଝେଇକି ବାହାର କରିଦେଇଥିଲି। ମୁଁ କହୁଥିଲି ନା ମସଲା ସବୁ ସିଝେଇକି କରେ ବୋଲି। ତ ଏଇଠି ଟମାଟୋକୁ ସିଝେଇଛି, ପିଆଜ 2ଟା ନେଇଯାଇଛି, ରସୁଣ ଆଉ ଆମର ଡାଲଚିନି ଖଣ୍ଡେ ପକାଇ ଦେଇଛି, ଗୁଜୁରାତି ପକାଇ ଦେଇଛି, ଆଉ ଅଦା ଟିକେ ପକାଇ ଦେଇଛି, ଆଉ ମଗଜ ତାକୁ ବି ଟିକେ ସିଝେଇ ଦେଇଛି। ସବୁ ମିଶେଇକି ଏମିତି ସିଝେଇଛି, ଆଉ ଜିରା ବି ଟିକେ ଗୋଟା ଜିରା ପକେଇକି ସିଝେଇ ଦେଇଛି। ତ ସିଝେଇକି କାଢ଼ି ସାରିଲା ପରେ ଏଇଠି କ୍ୟାପ୍ସିକମ୍ ଥିଲା, ତାକୁ ଟିକେ ଭାଜି ଦେଉଛି। ତ ତେଲରେ ତ ଏଗୁଡ଼ା ସବୁ ତେଲ ଜିନିଷ, ତେଲରେ ହିଁ ଛଣାଛଣି ଭଜାଭଜି ହେବ। ତ ଭାଜିକି କାଢ଼ିବି, ତାପରେ ଯାଇକି ମାନେ ରୋଷେଇ କରିବି। ତ ପନିରକୁ ଏଠି କାଟି ଦେଇଛି, ଆଳୁ ବି ସେମିତି ଛାଣିକି କାଢ଼ି ଦେଇଥିଲି। ତ ଏତିକି ସବୁ କାଢ଼ି ସାରିଲା ପରେ ଗ୍ରୀନ୍ ମଟର ଥିଲା, ଏବେ ତ ଗ୍ରୀନ୍ ମଟର ଟାଇମ୍, ଗ୍ରୀନ୍ ମଟର ଅଛି, ତ ଗ୍ରୀନ୍ ମଟର ବି ପକାଇବି। ଆଉ ଆଣିଥିଲେ ସୁଇଟ୍ କର୍ନ, ଆଣିଥିଲେ ସୁଇଟ୍ କର୍ନ ଥିଲା, ତ ମୁଁ କହିଲି ଟିକେ ସୁଇଟ୍ କର୍ନ ପକାଇଦେବା, ଟେଷ୍ଟ ଆସିବ ଭଲ। ସବୁବେଳେ ତ ସୁଇଟ୍ କର୍ନ ଏମିତି ଆସୁନି, ଏଇ ଟାଇମ୍ରେ ଟିକେ ଆସିଥିଲା ଘରକୁ। ତ ସୁଇଟ୍ କର୍ନ ବି ପକାଇକି ମସଲାରେ ମାନେ କ୍ୟାପ୍ସିକମ୍ରେ ଭାଜି ଦେଉଛି। ଆଗରୁ ତ ମୁଁ କେବେ ପନିର ଏମିତି ସୁଇଟ୍ କର୍ନ ପକେଇନି, କିନ୍ତୁ ଏଥରକ ଯେଉଁ ସୁଇଟ୍ କର୍ନ ପକେଇଥିଲି ନା, ତା ଟେଷ୍ଟଟା ବଢ଼ିଆ ଥିଲା। ଏମିତି ରେଷ୍ଟୁରାଣ୍ଟ ମାନଙ୍କରେ ସୁଇଟ୍ କର୍ନ ତ ତାଙ୍କର ସବୁବେଳେ ରଖୁଛନ୍ତି, ସେମାନେ ଆଣିକି ପକାଉଛନ୍ତି, କିନ୍ତୁ ସିଜିନ୍ର ସୁଇଟ୍ କର୍ନର ମାନେ ମଜାଟା ଟିକେ ଅଲଗା। ତ ମିଠା ମିଠା ଲାଗିଥିବ, ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଠି ଅଳ୍ପ ତେଲରେ ହିଁ ମୁଁ ସେଇ ମସଲାକୁ ସବୁ ଯେଉଁ ସିଝେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ମସଲା ବାଟି ଦେଇଥିଲି। ଆଉ ଅଳ୍ପ ତେଲରେ ହିଁ ଦେଖନ୍ତୁ ମୁଁ ପକାଇ ଦେଉଛି, ବେଶୀ ଏଇଠି ତେଲ ଦରକାର ନାହିଁ। ଯଦି ମାନେ ସେମିତି କଞ୍ଚା ମସଲାକୁ ବାଟିକି କରିବେ ନା, ତ ତେଲ ଟିକେ ଅଧିକା ପକାଇଥାଏ, କାରଣ ତଳେ ଲାଗିଯିବ, ପୋଡ଼ିଯିବ। ତ ସେଥିପାଇଁ ତେଲ ପକାଇଥାଏ, ମାନେ ଲାଗିଥାଏ। ତ ଏଇଠି ଅଳ୍ପ ତେଲରେ କେମିତି ହେଇଯାଉଛି। ଆଉ ଜିନିଷ ତ ପରିବା ସବୁ ମାନେ ଯାହା ସବୁ ଆଳୁ ଫାଳୁ ସବୁ ପନିର ଛଣା ହେଇଛି। ଏଠି ହଳଦୀ ଆଉ ଲଙ୍କା ପାଉଡ଼ର ବି ପକାଇ ଦେଇଛି ଦୁଇଟା ଯାକ। ତ ତାକୁ ବସେଇ ଏଇଟା ମାନେ କଷିବାକୁ ଅଳ୍ପ ସମୟ ହିଁ କଷା ହୁଏ, ବେଶୀ ବି କଷିବାକୁ ପଡ଼ିବନି। ତ ଦେଖନ୍ତୁ, ହାଲକା ହାଲକା କଷା ହେଇଗଲାଣି। ତ ଏଇଠି ମୁଁ ପାଣି ପକାଇଦେବି। ଆଉ ତା ପାଣି ପକାଇବା ଆଗରୁ ଆଗ ମୁଁ ସବୁ ପରିବା, ମାନେ ପରିବା ଯେଉଁ ତେଲ ସବୁ ଅଛି, ବୁଝିଲେ ନା, ମସଲାରେ ତେଲ କମ୍ ପକାଇଲି, କିନ୍ତୁ ପରିବା ତ ସବୁ ଛଣା ହେଇଛି, ସେଇଥିରେ ତ ତେଲ ଅଛି। ତ ସେଇଗୁଡ଼ା ସବୁ ପକାଇକି ଆଗେ ମୁଁ ମାନେ କଷି ଦେଉଛି, ଲୁଣ ଫୁଣ ପକାଇକି କଷିଦେବି। ଟିକେ କଷା ହେଇସାରିଲା ପରେ ପାଣି ଦେଇଦେବି, କାରଣ ମସଲା ତ ବେଶୀ କଷା ହେଇନି ନା।
ନା, ତ ସେଥିପାଇଁ ଏଇସବୁ ଜିନିଷ ତ ପକେଇକି ମୁଁ ଆଗେ କଷିଦେବି, ତାପରେ ତାକୁ ପାଣି ଦେଇଦେବି। ପାଣି ଦେଲା ପରେ ସିଏ ମାନେ ହେଇଯିବ, ଅଳ୍ପ ସମୟ ଭିତରେ ସେ ସିଝିବ, କାରଣ ସବୁ ତ ସିଝା ସିଝି ଜିନିଷ, ଛଣାଛଣି ତ ବେଶୀ ଟାଇମ୍ ଲାଗେନି। ତ ଏଇ ଏମିତି କଲେ ନା ମାନେ ଟେଷ୍ଟଟା ବି ଭଲ ଲାଗେ। ଯେମିତି ହୋଟେଲ ମାନଙ୍କରେ, ଭୋଜି ମାନଙ୍କରେ ଯେମିତି ପନିର୍ ତରକାରୀ ହୁଏ ନା, ମିକ୍ସ ପନିରଟା ଯେଉଁ ସେଇ ଟେଷ୍ଟଟା ହିଁ ଆସେ। ଆ ଭିତରେ ପରିବା ବି ଅଲଗା, ଫୁଲକୋବି ଆଉ ବିନ୍ ବି ପକେଇଲେ ହେବ, ଛାଣିକି ଭଲ ଲାଗିବ, କିନ୍ତୁ ମୋ ପାଖରେ ନଥିଲା ବୋଲି ମୁଁ ପକେଇନି ଆଉ। ତ ସବୁ ପକେଇକି ମାନେ ମୁଁ 10 ମିନିଟ୍ ତାକୁ ଟିକେ ନାକୁ ମାନେ କଷି ହେବାକୁ ଦେବି। ତ ଏମିତି କଷାରେ ବି ତା ଟେଷ୍ଟଟା ବଢ଼ିଆ, ପୁରା ବଢ଼ିଆ ଲାଗିବ। କଷି ହେଇଯିବ, ତାପରେ ଲୁଣ ଫୁଣ ଲଙ୍କା ସବୁ ପଶିଯିବ, ତ ମସଲା ସବୁ ପଶିଯିବ ମାନେ ପନିର ଆଉ ଆଳୁ ଭିତରେ, ତ ଭଲ ଲାଗିବ। କିନ୍ତୁ ହାଲକା ଫୁଲକା ଟିକେ ସିଝିବାକୁ ଦରକାର ଯଦି, ତାକୁ ମୁଁ ସେଠି 10 ମିନିଟ୍ ବସାଇବାକୁ ପଡ଼ିବ। ତ ମୁଁ ଦେଖନ୍ତୁ ପାଣି ଦେଇଦେଇଛି ଏବେ। ତ ମୁଁ ଟିକେ ଝୋଳ ରଖିବି, ତ ସେଇଥିପାଇଁ ପାଣି ଦେଇଦେଇଛି। ଆଉ ମୋର ଦେଖନ୍ତୁ ଫୁଟିଗଲାଣି, ହେଇ ଆସିଲାଣି। ଆଉ ବେଶୀ ମୁଁ ଝୋଳ ରଖିବି ଟିକେ ମାରିବିନି, କାରଣ ଥଣ୍ଡା ଦିନ ନା, ଏମିତି ବି ବସିଯିବ, ପୁରା ଝୋଳ ସବୁ ମରିଯିବ। ତ ମୁଁ ଦେଖନ୍ତୁ ହେଇଗଲାଣି। ଆଉ ତା ଉପରେ ଏବେ ତ ଧନିଆ ପତ୍ର ଗଦା ମାର୍କେଟରେ, ତ ଧନିଆ ପତ୍ର ଟିକେ ପକାଇ ଦେଉଛି। ଆଉ ଘାଣ୍ଟା ଘାଣ୍ଟି କରିବିନି, ମୋର ଏମିତି ଗ୍ୟାସ୍ ଉପରେ ବସିବ ସେମିତି, ଆଉ ସେମିତି ଚୁଲି ଉପରେ ବସିକି ରହିଥାଉ। ମୋର ମାନେ ଖାଇଲା ବେଳକୁ ତ ସେମାନେ ସବୁ ଖାଇବେ ସବୁ, ତ ଜଳଖିଆରେ ସକାଳୁ ଟିକେ ଖାଇବେ, ତାପରେ ପରେ ଖାଇବେ। ଆଉ ଯାହା ବଳିବ ରାତି ପାଇଁ ରଖିଦେଇଥିବି। ଆମ ସକାଳୁ ତ ଭୋଜି ଅଛି, ଆଉ ଖିଆଖି ନାହିଁ, ରାତି ପର୍ଯ୍ୟନ୍ତ ଆମର ଚାଲିବ ସେତିକି। ତ ଏଇଠି ପଳେଇ ଆସିଲି ବାହାରକୁ। ବାହାରକୁ ବସିକି ସକାଳୁ ତ ବିରି ବାଟିକି ରଖିଦେଇଥିଲି, ବଡ଼ି ଟିକେ ପକାଇ ଦେଉଛି। ବଡ଼ି ପକାଇବାକୁ ବି ଆମର ଏଠି ଜାଗା ହିଁ ବେଶୀ ନାହିଁ, ଅଳ୍ପ ଜାଗା, ତ ସେଥିରେ ମୁଁ ଅଳ୍ପ ବାଟିଥିଲି। ତ ମୋର ଗୋଟେ ଛୋଟ ଟେବୁଲଟେ ଅଛି, ସେଣ୍ଟର ଟେବୁଲ୍, ତା ଉପରେ ମୁଁ ମାନେ କପଡ଼ା ପକାଇକି ବଢ଼ି ପାରିଦେବି। ଆଉ ଟିଣ ଫିଣ ମୁଁ ରଖିନି ବଢ଼ି ପକାଇବାକୁ। ବେଶୀ ବଢ଼ି ପକାଇଲେ ତାଙ୍କୁ ଟିଣ ଦରକାର, ତ ମୋ ତ କମ୍ ବଢ଼ି ତ ହେଇଯାଇଛି, ଟିକେ ବଡ଼ ବଡ଼ ସାଇଜ୍ର ବଢ଼ି ପକାଇ ଦେଇଛି। ଆଉ କେବେ କଲେ ଛୋଟ ଛୋଟ ସାଇଜ୍ର ଟିକେ ବଢ଼ି କରିବି। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।